ମଣିପୁର ଭାଇରାଲ ଭିଡିଓ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କେନ୍ଦ୍ର ଓ ରାଜ୍ୟକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ କହିଲେ, ଦେଶର ମୁଣ୍ଡ ତଳକୁ କରିଦେଉଛି ଏମିତି ଲଜ୍ଜାଜନକ ଘଟଣା। ଦୋଷୀ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ସୁରୁଖୁରୁରେ ଅଧିବେଶନ ଚଳାଇବା ପାଇଁ ସବୁ ଦଳଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ସେପଟେ ବିରୋଧୀ କହିଲେ, କଥା ହୁଅନ୍ତୁ, ଆଲୋଚନା ପାଇଁ ପ୍ରସ୍ତୁତ ରୁହନ୍ତୁ ସରକାର। ମାଲକାନଗିରି ବାୟାପଡ଼ା ଘାଟିରେ ଭୂସ୍ଖଳନ। ଲଗାଣ ବର୍ଷାରେ ଖସିଲା ପାହାଡ଼ ଅତଡ଼ା। 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆବଶ୍ୟକ ଜିନିଷ ଆଣିବା ପାଇଁ ଲୋକେ ହନ୍ତସନ୍ତ। ଭଦ୍ରକ ଭଣ୍ଡାରୀପୋଖରୀରେ ଭାରସାମ୍ୟ ହରାଇ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। 25 ଆହତ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗରୁ ପୁରୀ ଯାଉଥିଲା ବସ୍। ମହାରାଷ୍ଟ୍ରର ରାୟଗଡ଼ରେ ଭୂସ୍ଖଳନ। ମାଟି ଅତଡ଼ା ପଡ଼ିବାରୁ ଦବିଗଲା ଇର୍ସାଲବାଡ଼ିର ପୁରା ଗାଁ। 5 ଜଣଙ୍କର ମୃତ୍ୟୁ। ଏନ୍ଡିଆର୍ଏଫ୍ ଦ୍ୱାରା 22 ଉଦ୍ଧାର। ଏବେ ବି ମାଟି ତଳେ ଫସି ରହିଛନ୍ତି 50ରୁ ଅଧିକ। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, କମିଲା ପରିବା ଦର। 40 ଟଙ୍କାରେ ମିଳୁଛି ବାଇଗଣ, ଭେଣ୍ଡି, କଲରା। ଏବେ ବି ବିଲାତି, ଅଦା, କଞ୍ଚାଲଙ୍କା ଦର ଅପରିବର୍ତ୍ତିତ।